ନିଯୁକ୍ତି ପାଇବେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶନିବାର ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ନିଯୁକ୍ତି ସମାରୋହ ଓ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭବିଷ୍ୟତରେ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇବେ। ସିମ୍ପଲ ନାୟକ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ବାବଦରେ। ସିମ୍ପଲ, ନିଯୁକ୍ତି ପାଇବେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ପୁରା ତଥ୍ୟ ଏ ବାବଦରେ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଗୋଟିଏ ଦୀର୍ଘ ଦିନର ଦାବି ରହିଥିଲା କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି ଏବଂ ଇଏ ସେ ସମୟ ଆସିଛି ମଧ୍ୟ କୁହାଯାଇପାରିବ। ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ 16,009 ଜଣ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସିଧାସଳଖ ଦୃଶ୍ୟ ମୁଁ କିଛି ଦେଖେଇବି। ରହିଛୁ କଳିଙ୍ଗ ଷ୍ଟାଡିୟମରେ ରହିଛୁ। କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଯଦି ଆମେ ଆପଣଙ୍କୁ ଦେଖେଇବୁ, ତାହେଲେ ଯେଉଁମାନେ ନିଯୁକ୍ତି ପାଇବେ ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିବେ, ତା ସହିତ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ଆପଣ ଦେଖିବେ ପୁରା ପ୍ରସ୍ତୁତ ସରିଛି। 16,000 ଆପଣ ଦେଖିବେ 9 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଉଛନ୍ତି। ବିଭିନ୍ନ ଜିଲ୍ଲା ଆପଣ ଦେଖିବେ, ସମ୍ପୂର୍ଣ୍ଣ ଜିଲ୍ଲାରେ ଯେତିକି ଯାହା ରିକ୍ୱାରମେଣ୍ଟ ଥିଲା ସେଇ ଅନୁସାରେ ଆପଣ ଦେଖିବେ ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତି କରାଯିବ। ଏଥିପାଇଁ ବ୍ୟାପକ ଭାବରେ ଆମେ କହିପାରିବା, କାହିଁକିନା କନିଷ୍ଠ ଶିକ୍ଷକମାନଙ୍କର ଦୃଷ୍ଟାନ୍ତ ଆମେ ଦେଖିଛେ, ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ଆପଣ ଦେଖିବେ ପୂର୍ବ ସରକାରର ନବୀନ ନିବାସ ପର୍ଯ୍ୟନ୍ତ ଗୋଟିଏ ଆନ୍ଦୋଳନ ତୀବ୍ରତର ହେଉଥିଲା। ପିଲାମାନେ ସିଟି ପାସ୍ କରି ଏଲିଜିବିଲିଟି ହୋଇ ସେମାନଙ୍କର ନିଯୁକ୍ତି ମିଳିପାରୁନଥିଲା। କିନ୍ତୁ ଆଜି ଆପଣ ଦେଖିବେ ଇଏ ନୂଆ ସରକାର ଆସିବା ପରେ ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି। 16,009 ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରା ପ୍ରସ୍ତୁତ ସରିଛି ଏବଂ ଏମାନେ ନିଯୁକ୍ତି ପାଇବେ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ କଳିଙ୍ଗ ଷ୍ଟାଡିୟମରେ ଏ ସମସ୍ତଙ୍କୁ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସିମ୍ପଲ।